ପ୍ରେମକୁ ବିରୋଧ କରିବାରୁ ପ୍ରେମିକାର ଭାଇକୁ ହତ୍ୟା କଲା ପ୍ରେମିକ। ଏଭଳି ଏକ ଅଭାବନୀୟ ଘଟଣା ଘଟିଯାଇଛି ଯାଜପୁର ଜିଲ୍ଲା କାଳିଆପାଣି ଥାନା ଟାଟା ମାଇନ୍ସ ତାରିଣୀ ମାର୍କେଟ ନିକଟରେ। ଗତକାଲି ରାତି ସମୟରେ ରାସୋଳ ଗ୍ରାମର ରବି ସାମଲଙ୍କ ବଡ଼ପୁଅ ଶାନ୍ତନୁ ସାମଲ ନାମକ ଜଣେ ଯୁବକ ଏକ ଧାରୁଆ ଅସ୍ତ୍ରରେ ବାମ୍ବିଲୋ ଗ୍ରାମର ସନ୍ତୋଷ ମହାପାତ୍ରଙ୍କ ପୁଅ ଜିତେନ୍ଦ୍ର ମହାପାତ୍ରଙ୍କର ମୃତ୍ୟୁ ଘଟିଛି। ଏହା ଏକ ପ୍ରେମବର୍ଦ୍ଧିତ ଘଟଣାରୁ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି ବୋଲି ଜଣାପଡ଼ିଛି। ଅଭିଯୁକ୍ତ ଶାନ୍ତନୁ ସାମଲ ଜଣେ ବିବାହିତ ହୋଇ ମଧ୍ୟ ଜିତେନ୍ଦ୍ରଙ୍କ ଭଉଣୀକୁ ଭଲ ପାଉଥିଲେ ଏବଂ ବାହା ହେବା ପାଇଁ ଜିଦ୍ ବି କରୁଥିଲେ। ଝିଅର ପରିବାର ଲୋକେ ବାରଣ କରିବାରୁ ଏଭଳି କାଣ୍ଡ ଘଟାଇଛନ୍ତି ଅଭିଯୁକ୍ତ ଶାନ୍ତନୁ। ତେବେ ଘଟଣାସ୍ଥଳରେ କାଳିଆପାଣି ପୋଲିସ ଅଭିଯୁକ୍ତକୁ ନିଜ ହେଫାଜତକୁ ନେଇ ଅଧିକ ପଚରାଉଚରା ଜାରି ରଖିଥିବା ବେଳେ ସ୍ଥାନୀୟ କାଳିଆପାଣି ତାରିଣୀ ମାର୍କେଟ ନିକଟରେ ସ୍ଥାନୀୟ ଲୋକମାନେ ରାସ୍ତା ରୋକ କରିବା ସହିତ ଉତ୍ତେଜନା ଜାରି ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶାନ୍ତନୁ ସାମଲର ଏକ ଟ୍ରକକୁ ସ୍ଥାନୀୟ ଲୋକ ନିଆଁ ଲଗାଇ ଜାଳି ଦେଇଛନ୍ତି। ଉତ୍ତେଜିତ ଲୋକମାନଙ୍କୁ କାଳିଆପାଣି ଥାନା ଅଧିକାରୀ ବୁଝାସୁଝା କରିବାକୁ ଚେଷ୍ଟା କରୁଛନ୍ତି।